ବିଜେପି ନାଁର ନାଉରୀ ନିବୃତ୍ତି। ସଦ୍ୟ ସରିଥିବା ବଲାଙ୍ଗୀର ଜିଲ୍ଲାର ପଞ୍ଚାୟତ ନିର୍ବାଚନରେ ବିଜେପି ପ୍ରଦର୍ଶନ ନୈରାଶ୍ୟଜନକ ରହିଥିଲା। 5 ବର୍ଷର ପତିଆରା ବଜାୟ ରଖିବା ବିଫଳ ହୋଇଥିଲେ ବିଜେପି ସାଂସଦ ଓ ପୁନର୍ବାର ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାରେ ମାତ୍ର ଚାରି ଜିଲ୍ଲା ପରିଷଦ ଆସନ ଓ ପାଟଣାଗଡ଼ରେ ମାତ୍ର ଗୋଟିଏ ଆସନ ହାସଲ କରିବାରେ ସକ୍ଷମ ହୋଇଥିବା ବିଜେପିକୁ ଶକ୍ତ ଧକ୍କା ଲାଗିଥିଲା। ପଞ୍ଚାୟତ ପରେ ଏବେ ପୌର ପାଳି। ପୌର ନିର୍ବାଚନକୁ ନେଇ କଂଗ୍ରେସ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି। ଦଳର ପୋଷ୍ଟର ନେତାମାନେ ନେତୃତ୍ୱ ନେଉଥିବା ବେଳେ କିନ୍ତୁ ବିଜେପିରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଛି। ପାଟଣାଗଡ଼ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଶୋଭାଯାତ୍ରାରେ ବିଜେପି ନେତା ସାଂସଦଙ୍କ ଝିଅ ନିବୃତ୍ତି ସିଂଦେଓଙ୍କୁ ଦେଖିବାକୁ ମିଳିଥିଲା। ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେ ନିଜକୁ ସାମିଲ କରିଥିଲେ। ନିବୃତ୍ତିଙ୍କ ଉପସ୍ଥିତି ଅପ୍ରତ୍ୟାଶିତ ନଥିଲେ ମଧ୍ୟ ଆଉ ସାଂସଦ ଓ ପୂର୍ବତନ ମନ୍ତ୍ରୀଙ୍କ ଚେହେରାରେ ଭୋଟ ନଥିବା କୁଆଡ଼େ ସମର୍ଥକଙ୍କ ମହଲରେ ଚର୍ଚ୍ଚା ହେଉଛି। ପାଟଣାଗଡ଼ ବିଧାନସଭା ଆସନ ହାତରୁ ଯାଇଥିବା ବେଳେ ସାଂସଦ ଆସନ ବଞ୍ଚିଛି। ପରିସ୍ଥିତି ଯାହା, ଆସନ୍ତା ନିର୍ବାଚନରେ ସେତକ ବି ବଞ୍ଚାଇବା ମୁସ୍କିଲ। ତେଣୁ ବେଳ ଥାଉ ନିବୃତ୍ତିଙ୍କୁ ବିଜେପି ନାଁର ନାଉରୀ କରି ବୈତରଣୀ ପାରି ହେବାକୁ ପ୍ରୟାସ କରୁଛନ୍ତି ଉଭୟ କନକ ଓ ସଙ୍ଗୀତା। ଅନ୍ୟପକ୍ଷରେ ବିଜେପି ସାଂସଦ ଟିକେଟ୍ ପାଇଁ 2014 ନିର୍ବାଚନ ସମୟରେ ନିବୃତ୍ତିଙ୍କ ନାଁ ସାମ୍ନାକୁ ଆସିଥିଲା। ଏପରିକି ପ୍ରଶାନ୍ତ କିଶୋର ଗୁଇନ୍ଦା ଓ ରଣନୀତି ପ୍ରସ୍ତୁତକାରୀ ସନ୍ଧ୍ୟା ମଧ୍ୟ ନିବୃତ୍ତିଙ୍କ ନାଁରେ ମୋହର ମାରିଥିଲା। କିନ୍ତୁ ଟିକେଟ୍ ସଙ୍ଗୀତାଙ୍କୁ ମିଳିଥିଲା। ପରେ ତାଙ୍କ ବାହାଘର ହୋଇଯାଇଥିବାରୁ ସେ ଉଦୟପୁର ଚାଲିଯାଇଥିଲେ। ପୁଣି ପଞ୍ଚାୟତ ନିର୍ବାଚନ ସମୟରେ ହଠାତ୍ ବଲାଙ୍ଗୀର ରାଜନୀତିରେ ସକ୍ରିୟ ହେଉଥିବା ନିବୃତ୍ତିଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଲାଣି। ଆସନ୍ତା ନିର୍ବାଚନ ପାଇଁ ସେ ପ୍ରସ୍ତୁତ ହୋଇଛନ୍ତି ନା ବାପା ମାଙ୍କ ପତିଆରା ବଞ୍ଚାଇବା ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ସେ ନିର୍ବାଚନରେ ସାମିଲ ହୋଇଛନ୍ତି, ଏଭଳି ଅନେକ ପ୍ରଶ୍ନ ଏବେ ଦଳୀୟ କର୍ମୀଙ୍କ ମନରେ ରହିଛି। ଯିଏ ଯାହା ହେଉନା କାହିଁକି, ଯଦି ନିବୃତ୍ତିଙ୍କ ନେତୃତ୍ୱରେ ଦଳ ପାଟଣାଗଡ଼ରେ ଭଲ ପ୍ରଦର୍ଶନ କରେ, ତେବେ ତାହା ବିଜେପି ପାଇଁ ଏକ ସାନ୍ତ୍ୱନାମୂଳକ ପୁରସ୍କାର ହେବ ବୋଲି ଚର୍ଚ୍ଚା ହେଉଛି। Bureau report, smile TV, Sinhanad.